ଗ୍ରାମାଞ୍ଚଳ ଭିତରେ ପାଖାପାଖି 10ରୁ 15 ପ୍ରତିଶତର ଗୋଟେ ଭୋଟ ବ୍ୟବଧାନ ରହିଛି। ତେଣୁ ଗ୍ରାମାଞ୍ଚଳର ଲୋକେ ଯେତେବେଳେ ଅଧିକ ଭୋଟ ଦେଇଛନ୍ତି, ସେମାନେ କାହା ସପକ୍ଷକୁ ଯାଇଥାଇପାରନ୍ତି, ତାଙ୍କର ମୁଡ୍ କ'ଣ ଥିଲା ପୂର୍ବରୁ, ସେମାନେ କ'ଣ ଚାହୁଁଥିଲେ, ଏସବୁ କଥାକୁ ଯେତେବେଳେ ବିଚାରକୁ ନିଆଯିବ, ହୁଏତ ପୂର୍ବାନୁମାନ ମଧ୍ୟ ଲଗାଯାଇପାରେ। ତେବେ ଯେତେବେଳେ ଏକ୍ସିସ୍ ମାଇ ଇଣ୍ଡିଆ ଏହି ସର୍ଭେ କରିଛି, ଆମେ କହୁଛେ କି ବିଭିନ୍ନ ବର୍ଗ କ୍ଷେତ୍ର ଉପରେ ଗୁରୁତ୍ୱ ଦେଇ ଏହି ସଂସ୍ଥା ସର୍ଭେ କରିଛି। ତେଣୁ ବିକ୍ରମଙ୍କ ପାଖରେ ରିପୋର୍ଟ କାର୍ଡ ରହିଛି ବା ସେ କାର୍ଡ ରହିଛି, ଯେଉଁଥିରେ ସଂସ୍ଥା କେଉଁ ସବୁ ବର୍ଗ କ୍ଷେତ୍ର ବା କେଉଁ ଜନଜାତି ଉପରେ ଫୋକସ୍ କରିକି ସର୍ଭେ କରିଛି, ତାର ତଥ୍ୟ ଆମେ ପ୍ରଥମେ ବିକ୍ରମଙ୍କ ଠାରୁ ଜାଣିନେବା। ବିକ୍ରମ, ସର୍ଭେର ଆଧାରକୁ ନେଇ ସର୍ବଦା ପ୍ରଶ୍ନ ଉଠେ। ତେଣୁ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେର ଆଧାର କ'ଣ ଥିଲା? କେଉଁ ସବୁ କ୍ଷେତ୍ର, ଜାଗା ବା ବ୍ୟକ୍ତିବିଶେଷମାନଙ୍କୁ ଏମାନେ ଟଚ୍ କରିଥିଲେ?
ଦେଖନ୍ତୁ, ଏକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍କୁ ଆମେ ଏଇଥିପାଇଁ କହୁଛୁ ଯେ ୟା ଉପରେ ବିଶେଷ ତର୍ଜମାର ଆବଶ୍ୟକତା ରହିଛି ବା ବିଶେଷ ଭାବରେ ଗୁରୁତ୍ୱ ଦେବାର, କାରଣ ସବୁ ଏକ୍ଜିଟ୍ ପୋଲ୍ ଯେଉଁଦିନ ପୋଲ୍ ହେଲା ତାର ଇମିଡ଼ିଏଟ୍ ପରେ ପରେ ତୁରନ୍ତ ବାହାର କଲେ। କିନ୍ତୁ ଇଏ ତୁରନ୍ତ ତଥ୍ୟ ନେବା ସହିତ ଗୋଟେ ଦିନ ଆନାଲିସିସ୍ କରିକିରି ତା ପରଦିନ ବାହାର କରୁଛି। ଯଦି ଆପଣ ଟିକେ ତଥ୍ୟକୁ ନଜର ପକାଇବେ, ଏଇଥିରେ ଆପଣ ଦେଖିବେ ଯେ ସେ ଗୋଟେ ଭୋଟ ସେୟାର ଦେଇଛନ୍ତି ଏବଂ ଏ ଭୋଟ ସେୟାରରେ ମହାୟୁତିକୁ ଓଭରଅଲ୍ 48% ଭୋଟ ସେୟାର ଏବଂ ମହାବିକାଶ ଅଗାଡ଼ିକୁ 37%, ପାଖାପାଖି 10%ର ମାନେ ତଫାତ ରହୁଛି ମହାରାଷ୍ଟ୍ରରେ। ଏବଂ ଖାଲି ସେତିକି ନୁହେଁ, ପ୍ରତ୍ୟେକ ବର୍ଗ, ଯେମିତି ଆପଣ କହିଲେ ବର୍ଗ ୱାଇଜ୍ ଏସ୍ସି କମ୍ୟୁନିଟିର ଲୋକମାନେ କାହାକୁ ବେଶୀ ଭୋଟ ଦେଇଥାଇ ପାରନ୍ତି, ମହାୟୁତିକୁ ନା ମହାବିକାଶ ଅଗାଡ଼ିକୁ, ସେଭଳି ଭାବରେ ଏସ୍ଟି କମ୍ୟୁନିଟିର ଲୋକମାନେ ସେମାନେ କାହାକୁ ଅଧିକ ଭୋଟ ଦେଇଥାଇ ପାରନ୍ତି, ବା ସେମିତି ଅଲଗା ଯେଉଁ ମୁସଲିମ କମ୍ୟୁନିଟିର କାହାକୁ ଦେଇଥାଇ ପାରନ୍ତି, କୁନବୀର କାହାକୁ ଦେଇଥାଇ ପାରନ୍ତି, ଓବିସି ମାନେ କାହାକୁ ଦେଇଥାଇ ପାରନ୍ତି, ଏମିତି କରିକି ସେ ମରାଠା ଯେଉଁ କଥା କହିଲେ ଯେ ଅଭୟ ସାର୍ ବି କହୁଥିଲେ ଯେ ଜରାଙ୍ଗେଙ୍କର ଯେଉଁ କଥା, ଯେଉଁ ପ୍ରସଙ୍ଗ ସେ ଉଠେଇଥିଲେ, ଏଠି ଦେଖିବାକୁ ମିଳୁଛି ଯେ ମରାଠା ଯେଉଁ ଭୋଟ ବ୍ୟାଙ୍କ ରହିଛି, ଇଏ ମହାୟୁତିକୁ 8% ଅଧିକା ଯାଇଛି ମହାବିକାଶ ଅଗାଡ଼ି ତୁଳନାରେ। ବା ଯଦି ଆମେ କହିବା, ଏଇଟା ଗୋଟେ ପୂର୍ବାନୁମାନ କେବଳ, କିନ୍ତୁ ତା ଛଡ଼ା ଅନ୍ୟ ସମସ୍ତ ଜେନେରାଲ କାଷ୍ଟ ହେଲା, ବହୁତ କ୍ଷେତ୍ରରେ କେବଳ ଆପଣ ଦେଖୁଛନ୍ତି ଯେ ମୁସଲିମ ହଉ କିମ୍ବା ଅନ୍ୟ ଯେଉଁ ଏସ୍ସି କମ୍ୟୁନିଟି ହଉ, ଏଥିରେ ସାମାନ୍ୟ ମହାବିକାଶ ଅଗାଡ଼ି ଟିକେ ଆଗୁଆ ରହିଛି ଭୋଟ ପରସେଣ୍ଟେଜରେ। ଦ୍ୱିତୀୟ କଥା ଯାହା ଆପଣ ଆଲୋଚନା କରୁଥିଲେ ଅଞ୍ଚଳ ଭିତ୍ତିକ, ସେ ଅଞ୍ଚଳ ଭିତ୍ତିକ ଡାଟା ମଧ୍ୟ ଏଇ ଏକ୍ସିସ୍ ମାଇ ଇଣ୍ଡିଆ ସେ ମଧ୍ୟ ସେୟାର କରିଛି। ଏବଂ ଏଇ ଯେଉଁ ଅଞ୍ଚଳ ଭିତ୍ତିକ ରହିଛି, ସେଥିରେ ମୁଁ ଟିକେ ସମୟ ନେବି ଗୋଟେ ଗୋଟେ ମିନିଟ୍ ଦେବା ପାଇଁ। ଆପଣ ଏଠି କୋଙ୍କଣ ଆଉ ଥାନେ ରିଜିୟନରେ ଆପଣ ଦେଖିବେ ମହାୟୁତିକୁ ଭୋଟ ସେୟାରରେ ଅଧିକା ରହିଛି କାହାଠୁ, 50% ପାଇଥିବା ବେଳେ ମହାବିକାଶ ଅଗାଡ଼ି 33% ଭୋଟ ମିଳିଥାଇପାରେ ବୋଲି କୁହାଯାଉଛି। ସେଭଳି ସିଟ୍ ସଂଖ୍ୟାରେ ମଧ୍ୟ ଆପଣ ଦେଖୁଛନ୍ତି ମହାୟୁତିକୁ 24 ଏବଂ ମହାବିକାଶ ଅଗାଡ଼ିକୁ 13। ଇଏ ହେଉଛି ପୂର୍ବାନୁମାନ କାହାର ନା ଆକ୍ସିସ୍ ମାଇ ଇଣ୍ଡିଆର। ସେଇଭଳି ଭାବରେ ଅନ୍ୟ ଅଞ୍ଚଳ କଥା ଯଦି ଆପଣ କହିବେ, ଆଉ ଗୋଟିଏ ଅଞ୍ଚଳ ହେଉଛି ଯେ କୋଙ୍କଣ ଆଉ ଥାନେ ଅଞ୍ଚଳ। କୋଙ୍କଣ ଆଉ ଥାନେ ଅଞ୍ଚଳରେ ମହାୟୁତିକୁ 24, ମହାବିକାଶକୁ 13। କିନ୍ତୁ ଅନ୍ୟ ଯେଉଁ ଅଞ୍ଚଳ ରହିଛି ମରାଠୱାଡ଼ା, ଯେଉଁଠି ମରାଠା ଲୋକଙ୍କର ଅଧିକ ପରସେଣ୍ଟେଜ ରହିଛି, ସେଠି ମହାୟୁତିକୁ 30 ଆସନ ବେଳେ ମହାବିକାଶ ଅଗାଡ଼ିକୁ 15 ଆସନ ମିଳିଛି ବୋଲି କୁହାଯାଉଛି। ମହାବିକାଶ ଅଗାଡ଼ି 15 ଏବଂ ମହାୟୁତି 30। ଏଇଠି ପରସେଣ୍ଟେଜରେ ଆପଣ ଭୋଟ ପରସେଣ୍ଟେଜରେ ବିଶେଷ ଫରକ ନାହିଁ, ମାତ୍ର 7%ର ଡିଫରେନ୍ସ ରହୁଛି। ଅର୍ଥାତ୍ ଭୋଟ ପରସେଣ୍ଟେଜ ଆଉ ଆସନ ସଂଖ୍ୟା ୟାର ଯେଉଁ ତାଳମେଳ ରହିବା କଥା, ଏଥିରେ କୋଉଠି ନା କୋଉଠି ଟିକେ ଫରକ ରହିଛି। ଯେଉଁ ହୁଏତ ଓଡ଼ିଶା ରେଜଲ୍ଟ ଯେମିତି ହେଇଥିଲା, ଭୋଟ ପରସେଣ୍ଟେଜରେ ବିଜେଡି ଆଗୁଆ ଥିଲେ ବି ବିଜେପି ଆସନ ସଂଖ୍ୟାରେ ଆଗୁଆ ଥିଲା, ସେଇ କଥା ସମାନ କଥା ରହିଛି ମରାଠୱାଡ଼ାରେ। କିନ୍ତୁ ଆପଣ ଯଦି ମୁମ୍ବାଇ ରିଜନ କଥା କହିବେ, ଯେଉଁଟାକୁ ଆପଣ କଥା ହେଉଥିଲେ କିଛି ସମୟ ଆଗରୁ ଯେ ଟାଉନ୍ ଏରିଆ ବିଶେଷ ଭାବରେ, ଏଠି ସିଟ୍ରେ ମହାୟୁତି ଆଗରେ ରହିଛି 22 ଆସନ ଏବଂ ମହାବିକାଶ ଅଗାଡ଼ିକୁ ଆକ୍ସିସ୍ ମାଇ ଇଣ୍ଡିଆ ଦେଇଛି 14 ଆସନ। ଅନ୍ୟପକ୍ଷରେ ଭୋଟ ପରସେଣ୍ଟେଜରେ ବି ମହାୟୁତିକୁ 45% ମିଳୁଥିବା ବେଳେ ମହାବିକାଶ ଅଗାଡ଼ିକୁ 43 ପରସେଣ୍ଟେଜ ମିଳିବ ବୋଲି ଆକଳନ କରାଯାଇଛି। ତେଣୁ ମୋଟାମୋଟି ଆପଣ ଦେଖନ୍ତୁ, ଏଠି ଭୋଟ ସିଟ୍ ଆଉ ଭୋଟ ପରସେଣ୍ଟେଜ ଭିତରେ ଭୋଟ ପରସେଣ୍ଟେଜରେ ବିଶେଷ ଡିଫରେନ୍ସ ନାହିଁ, ମାତ୍ର 2%ର। କିନ୍ତୁ ସିଟ୍ରେ ଆପଣ ଦେଖୁଛନ୍ତି 8ଟା ସିଟ୍ର। ଇଏ ଗୋଟେ ଆପଣ ଦେଖୁଛନ୍ତି କୋଉଠି ନା ଯେଉଁ ଟାଉନ୍ ଏରିଆ ଭିତରେ ବା ମୁମ୍ବାଇ ରିଜିଅନ୍ ଭିତରେ ଆପଣ ଯଦି କହିବେ। ସେଇଭଳି ଭାବରେ ଅନ୍ୟ ଅଞ୍ଚଳ କଥା ଯଦି ଆପଣ ଦେଖିବେ, ତାହେଲେ ନର୍ଥ ମରାଠୱାଡ଼ା, ନର୍ଥ ମରାଠୱାଡ଼ାରେ ଆପଣ ଦେଖିବେ ମହାୟୁତି ଅଲମୋଷ୍ଟ ଗୋଟେ ପ୍ରକାରର ପୋଛି ନେଇଛି ଆସନ ସଂଖ୍ୟା 38 ଏବଂ ମହାବିକାଶ ଅଗାଡ଼ି 7, ଇଏ ଆକଳନ କରିଛି ଆକ୍ସିସ୍ ମାଇ ଇଣ୍ଡିଆ। ଏବଂ ଭୋଟ ପରସେଣ୍ଟେଜରେ ମଧ୍ୟ ବହୁତ ହ୍ୟୁଜ୍ ଗ୍ୟାପ୍ ରହିଛି ଉଭୟ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ। ସେଇଭଳି ଭାବରେ ଆପଣ ଯଦି କହିବେ ୱେଷ୍ଟର୍ଣ୍ଣ ମହାରାଷ୍ଟ୍ରରେ ମଧ୍ୟ ସେଇଭଳି ସିଟ୍ ସଂଖ୍ୟା ମହାୟୁତିର 36 ଥିଲାବେଳେ ମହାବିକାଶ ଅଗାଡ଼ିର 21 ଆସନ ଦେବା ଲାଗି ପ୍ରେଡିକ୍ସନ୍ କରିଛି ଆକ୍ସିସ୍ ମାଇ ଇଣ୍ଡିଆ। ଏବଂ ଭୋଟ ପରସେଣ୍ଟେଜରେ ମଧ୍ୟ 7%ର ଡିଫରେନ୍ସ ଆମେ ଦେଖିବାକୁ ପାଉଛେ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଏଇ ଯେଉଁ କଥା ଯାହା ଆପଣ ଚର୍ଚ୍ଚା କରୁଥିଲେ କିଛି ସମୟ ଆଗରୁ ଅଭୟ ସାର୍ଙ୍କ ସହିତ, ସେଥିରେ ଗୋଟିଏ କଥା ଯାହା ଆପଣମାନେ ଚର୍ଚ୍ଚା କରୁଥିଲେ, ତାହା ହିଁ ସେ ପ୍ରେଡିକ୍ସନ୍ କରିଛି ଯେ ମାନେ ଯେଉଁଗୁଡ଼ିକ ଟାଉନ୍ ରିଜନ୍ ରହିଛି, ସେଠି ମହାୟୁତିର ସମର୍ଥନ ବହୁତ ଭଲ ରହିଛି। ଏପରିକି ମରାଠୱାଡ଼ାରେ, ଯେଉଁଠି ମରାଠା ଭୋଟ ବ୍ୟାଙ୍କ ରହିଛି, ସେଠି ମଧ୍ୟ ଲୋକମାନେ ମହାୟୁତିକୁ ସମର୍ଥନ କରିବା ନେଇକରି ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ କରିଛି।
ଓକେ, ଆଉ ଏସବୁ ହେଉଛି ଆକଳନ, କିନ୍ତୁ ଆକଳନ ବାସ୍ତବତା ବା କେତେ ହେଉଛି ବା କେତେ ଶତ ପ୍ରତିଶତ ଏହାର ଏକୁରେସି ରହୁଛି, ତାହା ତ ହୁଏତ ସମୟ ସ୍ପଷ୍ଟ କରିବ, କାରଣ ସେଥିପାଇଁ ମଧ୍ୟ ସମୟ ବହୁତ କମ୍, ସବୁକିଛି ସ୍ପଷ୍ଟତା ଆସିଯିବ। ଶ୍ରୀଯୁକ୍ତ ଦ୍ୱିବେଦୀ, ଯେମିତି ଆମେ ଆଲୋଚନା କରୁଥିଲେ କି ଗ୍ରାମାଞ୍ଚଳରେ ଭୋଟ ଅଧିକା ପଡ଼ିଛି, ତେଣୁ ମହାରାଷ୍ଟ୍ରର ଗ୍ରାମାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କର ମୁଡ୍ କ'ଣ ହୋଇଥାଇପାରେ, ସେମାନେ କ'ଣ ଚାହୁଁଥିଲେ ଏବଂ ତାଙ୍କ ଆଶା ଅପେକ୍ଷାରେ କେଉଁ ଦଳ ଛିଡ଼ା ହୋଇପାରେ, ସେ ବିଶ୍ୱାସ ତାଙ୍କର କାହା ପ୍ରତି ଯାଇପାରେ, ଏ ବିଶ୍ଳେଷଣକୁ ଆପଣ କେମିତି କରିବେ?
ଏଠି ଗୋଟିଏ କଥା କହିବି, ଯୋଉ ଆମର ଗ୍ରାମାଞ୍ଚଳରେ ଅଧିକ ଭୋଟ ହେଇଛି, ସେଠି ଗ୍ରାମାଞ୍ଚଳରେ ଯୋଉ ମହିଳାମାନେ, ବିଶେଷ କରି ମହିଳାମାନେ, ଆମର ମହାରାଷ୍ଟ୍ର ଏବଂ ପ୍ରତ୍ୟେକ ରାଜ୍ୟରେ ମହିଳାମାନଙ୍କ ସଂଖ୍ୟା ଜନସଂଖ୍ୟାର ଅଧା, 50%। ତେଣୁ ସେଇମାନେ ଯେତେବେଳେ ଅଧିକ ହାରରେ ଭୋଟ ଦେଇଛନ୍ତି, କାରଣ ଯୋଉ ଲାଡଲି ବାହିନା ପ୍ରୋଗ୍ରାମ, ଇଏ ଯୋଉ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ଯୋଉ ଯୋଜନା କରିଛନ୍ତି, ତାର ଲାଭବାନ ହୋଇ ଅଧିକ ମହିଳା ଗ୍ରାମାଞ୍ଚଳରେ ଭୋଟ ଦେଇଛନ୍ତି। ଯୋଉମାନଙ୍କର ଅର୍ଥ ଆବଶ୍ୟକ, ଯୋଉମାନଙ୍କର ସଶକ୍ତିକରଣ ଆବଶ୍ୟକତା ରହିଛି, ସେମାନେ ଅଧିକ ଭୋଟ ଦେଇଥାଇ ପାରନ୍ତି, ଯାହା ଫଳରେ ଗ୍ରାମାଞ୍ଚଳରେ ଭୋଟ ହାର ଅଧିକ ରହିଛି। ଏବଂ ସେମାନେ ଆଶା କରାଯାଏ, ମୁଁ ନିର୍ଦ୍ଦିଷ୍ଟ ଭାବେ ତ ଆମେ କିଛି କହିପାରିବା ନାହିଁ, ଆଶା କରାଯାଏ କି ସେମାନେ ଏନଡିଏ ମେଣ୍ଟ ସରକାର ସପକ୍ଷରେ ଭୋଟ ଦେଇଥିବେ। ଆଉ ଗୋଟେ କଥା ହେଲା କି ସହରାଞ୍ଚଳରେ ଭୋଟ ପ୍ରତିଶତ, ମୋର ମନେ ପଡୁଛି କି ଗୋଟେ ମୁଁ ଲେଖିଥିଲି କି 1952 ମସିହା, 1951 ମସିହା ନିର୍ବାଚନରେ ଯେତେବେଳେ ଓଡିଶାର ଆଦିବାସୀ ଅଞ୍ଚଳରେ ଭୋଟ ପ୍ରତିଶତ ସର୍ବାଧିକ ଥିଲା, ସେଠି ଆପଣଙ୍କର ମୁମ୍ବାଇର ଯୋଉ ବର୍ତ୍ତମାନ ମୁମ୍ବାଇର ଯୋଉ ଏଲିଟ, ଯୋଉ ସମ୍ଭ୍ରାନ୍ତ ପରିବାର ଯୋଉ ଥିଲେ, ସେମାନଙ୍କର ଭୋଟ ପରସେଣ୍ଟେଜ ସବୁଠାରୁ କମ ଥିଲା। ତେଣୁ ସହରାଞ୍ଚଳରେ ଦେଖିବେ, ଏପରିକି ଆମ ଭୁବନେଶ୍ୱରରେ ମଧ୍ୟ ସହରାଞ୍ଚଳର ଭୋଟ ପ୍ରତିଶତ ସବୁବେଳେ କମ ରହିଥାଏ। ତାର ଗୋଟିଏ ଇଏ ଆମ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ଲକ୍ଷଣ ନୁହେଁ। ସେମାନେ ମଧ୍ୟ ଆଗେଇ ଆସିବା କଥା। ତେଣୁ ସେ ସମ୍ପର୍କରେ ସେମାନେ ସଚେତନ ହଉନାହାନ୍ତି କିମ୍ବା ସେମାନେ ଗୋଟେ ଇଲେକ୍ସନ ଦିବସକୁ ଗୋଟେ ଛୁଟି ମନେଇବା ପାଇଁ ଯାଉଛନ୍ତି। କିନ୍ତୁ ତାର ପ୍ରଭାବ ଯଦି ସେମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଥାନ୍ତେ, ଆପଣଙ୍କର ଦେଖିବେ ଗୋଟେ କଥା ହେଇଛି କି କଂଗ୍ରେସ ଦଳ ତରଫରୁ ଯୋଉ ଦିନ ନିର୍ବାଚନ ସରିଲା, କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀ ଏବଂ ତାଙ୍କ ସଭାପତି ଖଡ଼ଗେ ସେମାନେ ସ୍ପଷ୍ଟ କରିଦେଲେ କି ଆମ ଦଳ ତରଫରୁ ଆମେ କୌଣସି ଏକ୍ଜିଟ ପୋଲର ଆଲୋଚନା ପର୍ଯ୍ୟାଲୋଚନାରେ ସାମିଲ ହବୁ ନାହିଁ। ତେଣୁ ଇଏ ଯୋଉ ଗୋଟେ କଥା ସେ ସମୟରେ ସେ ସ୍ପଷ୍ଟ କଲେ କି ଆମେ ସାମିଲ ହବୁ ନାହିଁ, ତାଙ୍କ ପାଖରେ ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ଥିବ ବା ତାଙ୍କର ପରସେଣ୍ଟେଜ ଯୋଉ ନିର୍ବାଚନ ଥିବ, କାଳେ ସେଥିରେ କଣ କିଛି ଯଦି ଖରାପ ହବାର ସମ୍ଭାବନାଟା ରହିଥାଇପାରେ, ସେଥିପାଇଁ ସେମାନେ ଏକ୍ଜିଟ ପୋଲ ଆଲୋଚନାରେ ଯୋଗ ଦେବେ ନାହିଁ ବୋଲି କହିଲେ। ଏବଂ ଏଠି ମଧ୍ୟ ଏନଡିଏ ମେଣ୍ଟର ମହାରାଷ୍ଟ୍ରରେ ଯିଏ ତାଙ୍କର ଦଳର ମୁଖପାତ୍ର ସଞ୍ଜୟ ସିରସାତ, ତାଙ୍କୁ ଯେତେବେଳେ ପଚରାଗଲା କି ଆପଣଙ୍କର ଦଳର ମୁଖ୍ୟମନ୍ତ୍ରୀ କିଏ ହେବେ, ସେ କହିଲେ ଯେହେତୁ ଏକନାଥ ସିନ୍ଦେ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କୁ ନେଇ ତାଙ୍କର ନେତୃତ୍ୱରେ ଦଳ ନିର୍ବାଚନ ଲଢିଛି, ତେଣୁ ସେ ମୁଖ୍ୟମନ୍ତ୍ରୀ ହବା ସ୍ୱାଭାବିକ। ତେଣୁ ଏଇ ସବୁ କଥା ଗୁଡ଼ିକ ଯେତେବେଳେ ଆସୁଛି ନିର୍ବାଚନ ପରେ ପରେ, ଆମେ ଅନ୍ତତଃ ଆସନ୍ତାକାଲି ଆଶା କରିବା କି ୟାର ପ୍ରଭାବ ନିର୍ବାଚନ ପରବର୍ତ୍ତୀ ସରକାର ଗଠନରେ କଣ ରହୁଛି। ଆପଣ ଦେଖିବେ, ଯଦି ଦଳର ମୁଖପାତ୍ର, ଏନଡିଏ ମେଣ୍ଟର ମୁଖପାତ୍ର କହୁଛନ୍ତି କି ଏକନାଥ ସିନ୍ଦେ ହିଁ ଆମର, ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢିଛୁ, ତେଣୁ ସିଏ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରଥମ ଦାବିଦାର, ଏହାର ପ୍ରଭାବ ନିଶ୍ଚୟ ସରକାର ଗଠନରେ ପଡିବ ଯଦି ଏନଡିଏ ମେଣ୍ଟ ସରକାର ଗଠନ କରେ। ଏବଂ ସେ ସମୟରେ ମଧ୍ୟ ନାନା ପାଟୋଲେ ଯିଏ ଅଛନ୍ତି ଆମର କଂଗ୍ରେସର ନେତା, ସିଏ ବି କହୁଛନ୍ତି କି ଯଦି ଉପା ମେଣ୍ଟ ବା ତାଙ୍କର ଯୋଉ ଏମଭିଏ ମେଣ୍ଟ, ସିଏ ଯଦି ସରକାର ଗଠନ କରେ, ତାର ନେତୃତ୍ୱ ମୁଁ ନେବି। ତେଣୁ ଇଏ ସବୁ ଯୋଉ ଜିନିଷ ମତ ବିବାଦ ବକ୍ତବ୍ୟ ଚାଲିଛି, ତାର ପ୍ରଭାବ ସରକାର ଗଠନ ଉପରେ ପଡିବ, କିନ୍ତୁ ତା ସହିତ ଫଳାଫଳର କୌଣସି ପ୍ରଭାବ ପଡିବ ନାହିଁ, କାରଣ ସେତେବେଳକୁ ନିର୍ବାଚନ ସରିଯାଇଛି। ତେଣୁ ଏ ସରକାର ଗଠନ ସମୟରେ ଏ ସବୁକୁ ନେଇକି ତାର ପର୍ଯ୍ୟାଲୋଚନା କରାଯାଇପାରେ।
ଦେଖିବା।
ରହିବ, କାରଣ ଏ ଆକଳନ, ଏ ପୂର୍ବାନୁମାନ କାହାର କେତେ ଦୂର ଠିକ୍ ସାବ୍ୟସ୍ତ ହେଉଛି, ସବୁକିଛି ସ୍ପଷ୍ଟ ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ, ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମହାରାଷ୍ଟ୍ର ରାଜନୀତି ବିଗତ 5 ବର୍ଷ ଭିତରେ କିଭଳି ଗତି କରିଥିଲା, କାରଣ ଆମେ ଦେଖିଲେ ଦୁଇ ଦୁଇଟି ଏନ୍ସିପି, ଦୁଇ ଦୁଇଟି ଶିବସେନା, ଏପଟେ କଂଗ୍ରେସ, ଏପଟେ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ତମାମ ରାଜନୈତିକ ଦଳଙ୍କ ଭିତରେ ଲଢ଼େଇ। ତେଣୁ ହେଡ୍ ଟୁ ହେଡ୍, ଅର୍ଥାତ୍ ଦୁଇ ଏନ୍ସିପି, ଦୁଇ ଶିବସେନା ଏବଂ କଂଗ୍ରେସ, ବିଜେପି, ଏ ଲଢ଼େଇ କେମିତି କେଉଁଠି ରହିଥିଲା, ଆମେ ସେ ସଂକ୍ରାନ୍ତରେ ଜାଣିବା। ମୋ ସହଯୋଗୀ ବିକ୍ରମ ଅଛନ୍ତି। ବିକ୍ରମ, ଏହାର ସୂଚନା ଦିଅନ୍ତୁ, କାରଣ ହେଡ୍ ଟୁ ହେଡ୍ ଲଢ଼େଇ ଉପରେ ସମସ୍ତଙ୍କର ନଜର ରହିଛି।
ମହାରାଷ୍ଟ୍ର ରାଜନୀତି ଏଥର ଗୋଟେ ବଡ଼ ମାନେ ସଂକେତ ଦେବ, ଯେଉଁ କଥାର ଉତ୍ତର ଗତ 2-3 ବର୍ଷ ହେଲାଣି ସାରା ଜନତା ବା ଭାରତ ଖୋଜୁଛି ଯେ ପ୍ରକୃତ ଶିବସେନା କିଏ, ପ୍ରକୃତ ଏନ୍ସିପି କିଏ ଏବଂ କଂଗ୍ରେସ ଆଉ ବିଜେପି ଏମାନଙ୍କର ଔକାତ କ'ଣ ରହିଛି ମହାରାଷ୍ଟ୍ର ରାଜନୀତିରେ। ୟାକୁ ନେଇକରି ଗୋଟେ ପ୍ରେଡିକ୍ସନ୍ କରିଛି ଯେଉଁ ଏକ୍ଜିଟ୍ ପୋଲ୍ କଥା ଆମେ କହୁଛେ, ଆକ୍ସିସ୍ ମାଇ ଇଣ୍ଡିଆ, ସେଥିରେ ସେ ଶିବସେନା ଭର୍ସେସ୍ ଶିବସେନା, ଅର୍ଥାତ୍ ଶିବସେନା ସିନ୍ଦେ ଗ୍ରୁପ୍ ଯେଉଁ ରହିଛି ଏବଂ ଶିବସେନା ଉଦ୍ଧବ ଠାକରେ ଗ୍ରୁପ୍ ରହିଛି, ୟାଙ୍କ ଭିତରେ 53ଟା ସିଟ୍ରେ ମୁହାଁମୁହିଁ ମୁକାବିଲା ହେଉଛି ଏବଂ ଏଇ 53ଟା ସିଟ୍ ଭିତରୁ ସିନ୍ଦେ ଗ୍ରୁପକୁ 35 ଆସନ ମିଳିବ ବୋଲି ସେ ପୂର୍ବାନୁମାନ କରିଛି ଏବଂ ଅନ୍ୟ 16ଟି ଆସନ ମିଳିବ କାହାକୁ ନା ଶିବସେନା ଉଦ୍ଧବ ଠାକରେ ଗ୍ରୁପକୁ ଏବଂ ଅନ୍ୟ ଦୁଇଟି ଆସନରେ ଅନ୍ୟ ତୃତୀୟ ମାନେ ରାଜନୈତିକ ଦଳର ବ୍ୟକ୍ତିମାନେ ବା ନିର୍ଦ୍ଦଳୀୟମାନେ ସେମାନେ ଜିତିବେ ବୋଲି ପୂର୍ବାନୁମାନ କରିଛି। ଅର୍ଥାତ୍ ଏଠି ପ୍ରକୃତ ଶିବସେନା ସିନ୍ଦେ ଗ୍ରୁପକୁ ଯିବାର ସମସ୍ତ ସମ୍ଭାବନା ରହିଛି ବୋଲି ଆକ୍ସିସ୍ ମାଇ ଇଣ୍ଡିଆ କହୁଛି। ସମାନ କଥା ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ଏବଂ ଏନ୍ସିପି ଶରଦ ପାୱାର ଗୋଷ୍ଠୀ ଭିତରେ ଯେଉଁଠି ମୁକାବିଲା ହେଉଛି, 41 ଆସନରେ ସିଧାସଳଖ ମୁକାବିଲା ହେଉଛି ଏଇ ଦୁଇ ଦଳ ଭିତରେ ଏବଂ ୟା ଭିତରୁ ଏନ୍ସିପି ଅଜିତ ପାୱାର ଗୋଷ୍ଠୀକୁ ବା ଅଜିତ ପାୱାରଙ୍କ ଦଳକୁ 22 ଆସନ ମିଳୁଛି ଏବଂ 14 ଆସନ ମିଳୁଛି କାହାକୁ ନା ଏନ୍ସିପି ଶରଦ ପାୱାର ଗୋଷ୍ଠୀକୁ। ଏ କଥା ପୂର୍ବାନୁମାନ କରିଛି କିଏ? ଆକ୍ସିସ୍ ମାଇ ଇଣ୍ଡିଆ। କିନ୍ତୁ ସେଇଠି ତିନିଟି ଆସନ ବିଜେପିକୁ ଯାଉଛି ଏଇ 41 ଭିତରୁ ଏବଂ ଗୋଟିଏ ଆସନ ସିନ୍ଦେ ଗ୍ରୁପକୁ ଯାଉଛି ବୋଲି ମଧ୍ୟ ଆକଳନ କରାଯାଇଛି। ଅନ୍ୟପକ୍ଷରେ ବିଜେପି ଆଉ କଂଗ୍ରେସ କଥା ଯାହା ପୂର୍ବାନୁମାନ କରାଯାଇଛି ଯେ ବିଜେପି ଆଉ କଂଗ୍ରେସ ଭିତରେ 75 ଆସନରେ ସିଧାସଳଖ ଲଢ଼େଇ ହେଉଛି ଏବଂ ଏଇଥର ନିର୍ବାଚନରେ ପୁଣି ଥରେ ହୁଏତ ଜାତୀୟ ଦଳ ପାଖକୁ କ୍ଷମତା ଫେରିପାରେ ବୋଲି, ରାଜ୍ୟର ମଙ୍ଗୁଆଳ ହୋଇପାରନ୍ତି ବୋଲି ଗୋଟେ ପୂର୍ବାନୁମାନ କରାଯାଇପାରେ। କାହିଁକି ନା ଏଇମାନେ ହିଁ ସର୍ବାଧିକ ଆସନ ଲଢ଼ିଛନ୍ତି ଏବଂ ଏ ଭିତରୁ 75 ଆସନ ଭିତରୁ ବିଜେପି 49 ଏବଂ କଂଗ୍ରେସ 22 ଆସନରେ ଜିତିବ ବୋଲି ପୂର୍ବାନୁମାନ କରାଯାଉଛି, ଆକଳନ କରାଯାଉଛି ଏବଂ ଆଉ ଅନ୍ୟ ଚାରୋଟି ଆସନ ଅନ୍ୟ ଦଳକୁ ଯାଉଥିବାର କୁହାଯାଉଛି। ତେଣୁ ଏଠି ବିଜେପି ଅପର ହ୍ୟାଣ୍ଡରେ ରହୁଛି ଏବଂ ଅନ୍ୟପକ୍ଷରେ ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ଏବଂ ଶିବସେନା ସିନ୍ଦେ ଗୋଷ୍ଠୀ, ଅର୍ଥାତ୍ ମହାୟୁତି ହିଁ ଏଥର ଲୋକଙ୍କର ପ୍ରଥମ ଚଏସ୍ ବୋଲି ଏଠି ମଧ୍ୟ ପ୍ରମାଣିତ କରୁଛି ବୋଲି ବା ଆକଳନ ପ୍ରମାଣିତ କରୁଛି। କାହାର ନା ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ପ୍ରମାଣିତ କରୁଛି।
ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଜନୈତିକ ବିଶ୍ଳେଷକମାନେ ଆକଳନ କରୁଥିଲେ କି ପ୍ରକୃତ ଶିବସେନା କିଏ ଏବଂ ପ୍ରକୃତ ଏନ୍ସିପି କିଏ, ଚଳିତ ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଦେଇପାରେ ଏବଂ ଏହାକୁ ଆଧାର କରି ଏସବୁ ରାଜନୈତିକ ଦଳମାନଙ୍କର ଭବିଷ୍ୟତ କ'ଣ ହେବ ସେ ଚିନ୍ତା କରାଯାଇପାରେ। କିନ୍ତୁ ଏହାରି ଭିତରେ ସମୟ କମି କମି ଆସୁଛି, କାରଣ ଜନତାଙ୍କର ରାୟ ବର୍ତ୍ତମାନ ସିଲ୍ ହୋଇସାରିଛି, କେବଳ ଜନାଦେଶ ଖୋଲିବା ପାଇଁ ବାକି ଅଛି ଏବଂ ଆସନ୍ତାକାଲି ଯେତେବେଳେ ଜନାଦେଶ ଖୋଲିବ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ କାହାର ହେବା ପାଇଁ ଯାଉଛି, ଜନାଦେଶ କାହା ସପକ୍ଷରେ ଯାଉଛି, ସେ ଚିତ୍ର ମଧ୍ୟ ଆପଣମାନଙ୍କ ସାମ୍ନାରେ ରହିଥିବ।